ନମସ୍କାର, ଖବର ଲାଇଭ୍ର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ମନା। ଚାଲିଛି ମାଷ୍ଟର ପ୍ଲାନ୍, ଫୋକସ୍ରେ ଓଡ଼ିଶା। ବୁଥ୍ ସ୍ତରରେ ସଂଗଠନକୁ ମଜବୁତ। କେନ୍ଦ୍ରରୁ ଓଡ଼ିଶା ଆସୁଛନ୍ତି ଘନ ଘନ ନେତା। ଚାଲିଛି ଜୋରଦାର ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଆଗକୁ ସାଧାରଣ ନିର୍ବାଚନ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜାତୀୟ ଦଳ ବିଜେପି। ଦଳର ଲକ୍ଷ୍ୟ ରାଜ୍ୟରେ ସରକାର ଗଠନ କରିବା। ଏନେଇ ଏବେଠାରୁ ଚାଲିଲାଣି ଅଙ୍କକଷା। ପୂର୍ବ ପଞ୍ଚାୟତ ନିର୍ବାଚନକୁ ଭୋଟ ସଂଖ୍ୟାକୁ ଦଳ ଆଉ ଦୋହରାଇବାକୁ ଚାହୁଁନାହିଁ। ସେଇଥିପାଇଁ ତୃଣମୂଳ ସ୍ତରରେ ଏବଂ ସାଂଗଠନିକ ସ୍ତରରେ ଦଳ ନିଜ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛି। ଏହି ମଜବୁତି ଆଗାମୀ ନିର୍ବାଚନରେ ବିଜେପି ପ୍ରତି ଭୋଟରଙ୍କୁ ଆକୃଷ୍ଟ କରିବାର ରଣନୀତି ହେବ। ଏହାରି ଭିତରେ କେନ୍ଦ୍ରରୁ ଟିପ୍ସ ଦେବା ପାଇଁ ରାଜ୍ୟକୁ ଆସୁଛନ୍ତି ନେତାମାନେ। ଦଳର ଭୀଷ୍ମ ଅର୍ଥାତ୍ ଅମିତ ଶାହ ମଧ୍ୟ କିଛି ମାସ ପୂର୍ବରୁ ରାଜ୍ୟକୁ ଗସ୍ତ କରିଥିଲେ। ଲୋକଙ୍କ ନିକଟତର ହେବା ସହ ଦଳର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଜନସମର୍ଥନ ପାଇଁ ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ଦଳ। ଏହା ସହ ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କୁ ଜଣାଇବାକୁ ଦଳ ଫୋକସ୍ କରୁଛି।
आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है?
ସାଧାରଣ ନିର୍ବାଚନରେ ସିଟ୍ ଅକ୍ତିଆର ପାଇଁ ବିଜେପି କରୁଛି ଜୋରଦାର କସରତ।
भारत माता की।
ଦଳ ନିଜ ଆଧିପତ୍ୟ ବିସ୍ତାର ପାଇଁ ରାଜ୍ୟ ସରକାରଙ୍କ ବିଫଳତାକୁ କରୁଛି ମୁଦ୍ଦା ଏବଂ ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ସଂଗଠନକୁ ମଜବୁତ କରିବାକୁ ଦଳ ଆପ୍ରାଣ ଉଦ୍ୟମ କରୁଥିବା ବେଳେ କେନ୍ଦ୍ରରୁ ଓଡ଼ିଶାକୁ ଆସୁଛନ୍ତି ଘନ ଘନ ନେତା। ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପରେ ରାଜ୍ୟକୁ ଆସିଥିଲେ ଆଉ 7 କେନ୍ଦ୍ରମନ୍ତ୍ରୀ। ଆଉ ଏବେ ଓଡ଼ିଶା ଗସ୍ତ କରିଛନ୍ତି କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ଶକ୍ତି କେନ୍ଦ୍ର କର୍ମକର୍ତ୍ତା ସମ୍ମିଳନୀ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେଠାରେ 2024 ପାଇଁ ପ୍ରସ୍ତୁତ ରହିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ये कैसी सरकार है, कैसा कुशासन है? आए दिन हमको सुनने को मिलता है।
କହିବାକୁ ଗଲେ ଗୋଟେ ପ୍ରକାର 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଲାଣି ବିଜେପି। ପୂର୍ବ ନିର୍ବାଚନକୁ ଯଦି ଦେଖିବା, 2019ରେ ବିଜେପି 23ଟି ସିଟ୍ ହାତେଇଥିଲା। କେନ୍ଦ୍ରରେ ଥିବା ବିଜେପି 2017 ପଞ୍ଚାୟତ ନିର୍ବାଚନ ଅପେକ୍ଷା 2022ରେ ପଡ଼ିଥିଲା ପଛରେ। ଦଳର କନ୍ଦଳ ଏବଂ ତୃଣମୂଳ ସ୍ତରରେ ଦଳ ସୁଦୃଢ଼ ନଥିବାରୁ ଦଳ ପଛୁଆ ରହୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜ୍ୟ ବିଜେପିରେ କୁହୁଳିଥିଲା ଅନ୍ତଃକନ୍ଦଳର ନିଆଁ ସମସ୍ତଙ୍କୁ ଜଣାପଡ଼ିଥିଲା। ସବୁ ପରେ ବି କ'ଣ କଲେ ବିଜେପି ଆଗକୁ ଯିବ ଏବଂ ଆଗାମୀ ଇଲେକ୍ସନରେ ଦଳ ଭଲ ସଂଖ୍ୟାରେ ଭୋଟ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରୁଛି ଦଳ। ତେବେ 2019ରେ ଅମିତ ଶାହଙ୍କ ମିଶନ 120 ଲକ୍ଷ୍ୟ ବିଫଳ ହେବା ପରେ ଏବେ 24ରେ ନୂଆ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମିଶନ 50% ଭୋଟ ଅକ୍ତିଆର କେତେ ସଫଳ ହେଉଛି ତାହା ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।